ବ୍ରହ୍ମପୁର ସିଟି ହସ୍ପିଟାଲରେ ଡାକ୍ତର ଅଭାବ, ଫାଇଦା ନେଉଛନ୍ତି ଘରୋଇ ହସ୍ପିଟାଲ। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏହି ସମସ୍ୟା ଏବେ ସ୍ଥାନୀୟ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମେଡିସିନ, ସର୍ଜରୀ, ଚର୍ମରୋଗ, ଅର୍ଥୋପେଡିକ, ପ୍ରସୂତି ସବୁ ବିଭାଗ ଖୋଲାଯାଇଛି, କିନ୍ତୁ ଡାକ୍ତର ନାହାନ୍ତି, ବିଭାଗ ଅକାମୀ। ଏସବୁ ବିଭାଗ ପାଇଁ ଆବଶ୍ୟକ 183 ଡାକ୍ତର, ଅଛନ୍ତି ମାତ୍ର 50 ଜଣ। ଆହୁରି ସରଳ ଭାବେ କହିଲେ, ବିଶାଳ କୋଠା ବଡ଼ ମେଡିକାଲ ଭ୍ରମ ସୃଷ୍ଟି କରୁଛି, ଅଥଚ ଭିତର ଫମ୍ପା। ନା ଟ୍ରମା ସେଣ୍ଟର ଅଛି, ନା ଏକ୍ସରେ ଓ ଫିଜିଓଥେରାପି ବ୍ୟବସ୍ଥା। ଯେଉଁ ରୋଗୀ ଆସିଲା ତାକୁ ତୁରନ୍ତ ପଠାଇ ଦିଆଗଲା ଏମକେସିଜି ମେଡିକାଲ। ବିଭିନ୍ନ ସଂଗଠନ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ହେଲେ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି।
ଏମକେସିଜି ହସ୍ପିଟାଲ ଏବଂ ସିଟି ହସ୍ପିଟାଲର ସମସ୍ୟା ମଧ୍ୟ ଦ୍ୱିଗୁଣିତ ହୋଇଛି। ସିଟି ହସ୍ପିଟାଲରେ ଡାକ୍ତର 183 ପଦବୀ ଥିଲାବେଳେ ମାତ୍ର 50 ଜଣ ଡାକ୍ତରଙ୍କରେ ଏ ହସ୍ପିଟାଲଟା ଚାଲିଛି। ଆମର ଦେଖିଲେ ସାମଗ୍ରିକ ଭାବେ ଦେଖିଲେ ଗଞ୍ଜାମ ଜିଲ୍ଲାରେ 1000ରୁ ଅଧିକ ଡାକ୍ତର ଆବଶ୍ୟକତା ଥିଲାବେଳେ ମାତ୍ର 300 ଡାକ୍ତରରେ କାମ ଚାଲିଛି।
ଆମେ ଦେଖୁଛୁ ବହୁତ ବଡ଼ ବଡ଼ ହସ୍ପିଟାଲ ମାନେ ନର୍ସିଂ ହୋମ୍ ବର୍ତ୍ତମାନ ଖୋଲିଯାଇଛି। ସେଠି ଯାଇକରି ବଡ଼ ବଡ଼ ଲୋକ ତାଙ୍କର ଚିକିତ୍ସା କରିପାରିବେ, କିନ୍ତୁ ସାଧାରଣ ଲୋକ ସେଠିକି ଯାଇପାରିବେନି, ବହୁତ ପଇସା ଦେଇପାରିବେନି କି ତାଙ୍କର ସହିତ ସାମର୍ଥ୍ୟ ନାହିଁ। କିନ୍ତୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁ ଲୋକ ପୋକ ମାଛି ପରି ମରୁଛନ୍ତି, କାରଣ ତାଙ୍କୁ ଚିକିତ୍ସା ନାହିଁ। ଯାହା ଯେତିକି ଅଛି ବଡ଼ ହସ୍ପିଟାଲ ଦୁଇଟା, ଏଇଟା ବଡ଼ କଥା, କିନ୍ତୁ ଏଠି ଡାକ୍ତର ନାହାନ୍ତି, ଲୋକମାନେ ଠିକ୍ରେ ସେବା ପାଉନାହାନ୍ତି।
ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବଡ଼ବଡ଼ିଆ, ଗରିବଙ୍କ ଦୁସ୍ଥିତି ବୁଝିବ କିଏ? ସିଟି ହସ୍ପିଟାଲରେ ଡାକ୍ତର ଅଭାବ ହିଁ ରୋଗୀ ସେବାର ବିକଳ ଚିତ୍ରକୁ ପ୍ରତିପାଦିତ କରୁଛି। ସନ୍ଦେହ ହେଉଛି, ଘରୋଇ ଡାକ୍ତରଖାନାକୁ ପ୍ରୋତ୍ସାହିତ କରିବାକୁ ସରକାରୀ ଡାକ୍ତରଖାନାକୁ ଦୁର୍ବଳ କରିବା ଲାଗି କେହି ଷଡ଼ଯନ୍ତ୍ର କରୁନାହିଁ ତ? କ'ଣ କହୁଛନ୍ତି ସିଡିଏମ୍ଓ, ଆସନ୍ତୁ ଶୁଣିବା।
ସର୍ଟ ଆଉଟ୍ କରିବା ପାଇଁ ମୁଁ ମୋ ତରଫରୁ ନିଶ୍ଚୟ ପ୍ରଚେଷ୍ଟା ଚଲେଇଛି।
ବର୍ଷ ବର୍ଷ ଧରି ରହିଥିବ କି ସାର୍ ଭ୍ୟାକେନ୍ସି, ଯଦି ଆମେ କହିବା ଯଦି ଆରି?
ପ୍ରତ୍ୟେକ CHC PHରେ ପ୍ରାୟ ସେଇ ଅବସ୍ଥା। ସେମିତି ପର୍ଯ୍ୟାପ୍ତ ମାତ୍ରାରେ ଡାକ୍ତର ପୋଷ୍ଟିଂ ହେଇପାରୁନାହାନ୍ତି।
ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ବୋଲି ଅଭିଯୋଗ ଯେବେ ଉଠେ, ସରକାର ତତ୍କାଳ ପ୍ରତିକ୍ରିୟା ଦିଅନ୍ତି, ରାଜ୍ୟରେ ଡାକ୍ତର ଅଭାବ ଅଛନ୍ତି। ଇତିମଧ୍ୟରେ ମେଡିକାଲ କଲେଜ ସଂଖ୍ୟା ବଢ଼ିଛି, ସମ୍ଭବତଃ ଆଗକୁ ଅଧିକ ଡାକ୍ତର ନିଯୁକ୍ତି ପାଇପାରନ୍ତି। କିନ୍ତୁ କାର୍ଯ୍ୟରେ ଯୋଗଦେଇ ଓ ନିଜ ମନପସନ୍ଦ ସ୍ଥାନକୁ ଡେପୁଟେସନରେ ଯିବାକୁ ଡାକ୍ତରଙ୍କ ଆଗ୍ରହ ଉପରେ ରୋକ ଲଗାଇବ କିଏ? ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।